ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ମୁଢ଼ି ଘାଣ୍ଟ। ଏଇ ମୁଢ଼ି ଘାଣ୍ଟରେ ମୁଢ଼ି ନାହିଁ। ଏହାକୁ ଆମେ ବୁଟ ଡାଲି ଏବଂ ମାଛରେ ତିଆରି କରିବା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ମୁଢ଼ି ଘାଣ୍ଟର ରେସିପି। ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଅଧା କପ୍ ବୁଟ ଡାଲିକୁ ମୁଁ 4ରୁ 5 ଘଣ୍ଟା ବତୁରେଇ ରଖିଥିଲି। ବର୍ତ୍ତମାନ ବୁଟ ଡାଲିକୁ ଧୋଇ ନେଇଛି। ଏଇଠି ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି, ଛୋଟ ଖଣ୍ଡ କଖାରୁକୁ କାଟିକି। ଆପଣ ଆ ବଦଳରେ କିମ୍ବା ଆ ସହିତ ନେଇପାରିବେ ଗାଜର, ଫୁଲକୋବି, ବାଇଗଣ, ଯେକୌଣସି ପରିବା ଚାହିଁବେ ନେଇପାରିବେ, ବିନ୍ସ ଏସବୁ ଜିନିଷ ନେଇପାରିବେ। ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ନେଇଯାଇଛି। ସେ ପ୍ରେସର କୁକର୍ରେ ମୁଁ ବୁଟ ଡାଲିକୁ, କଖାରୁକୁ, ଆଳୁକୁ ଦେଇଦେଉଛି। ଅଳ୍ପ ପାଣି ଦେଇକି ତା ସହିତ ଲୁଣ ଏବଂ ହଳଦୀ ଦେଇକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ସିଝେଇ ନେବା। ଏଇଠି ଦେଖନ୍ତୁ, ପ୍ରେସର କୁକର୍ରେ ଆମର 2ଟା ସିଟି ହେଇଗଲାଣି। ବର୍ତ୍ତମାନ ପ୍ରେସର କୁକର୍ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ମସଲା ପ୍ରସ୍ତୁତ କରିନେବା। ସେଥିଲାଗି ଗ୍ୟାସ୍ ଅନ୍ କରି ମୁଁ ବସେଇ ନେଇଛି ଗୋଟେ କଢ଼େଇ। କଢ଼େଇରେ ଦେଇଦେଉଛି ମୁଁ 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, ଅଧା ଚାମଚ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫାଇନଲି ଚପ୍ କରିକି ନେଇଛି। ପିଆଜକୁ ବର୍ତ୍ତମାନ ଭଲ ଭାବରେ ଟିକେ ଭାଜି ନେବା। ଯେତେବେଳେ ପିଆଜଟା ହାଲକା ଲାଲ ହେଇକି ଆସିବ, ଆମେ ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟ, ଯାହାକି ନେଇଛି ମୁଁ ଗୋଟେ ବଡ଼ ଚାମଚ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ପଳେଇବ। ଯେତେବେଳେ ଅଦା ରସୁଣ ଆମର ଭାଜି ହେଇଯିବ, ସେଥିରେ ଆମେ ଦେଇଦେବା କଟା ଟମାଟୋ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି ଚପ୍ କରିକି ନେଇଛି। ଟମାଟୋକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଟମାଟୋ ଶୀଘ୍ର ନରମ ହେଇଯାଉ, ସେଥିପାଇଁ ଆମେ ଏଥିରେ ଦେଇଦେବା ଲୁଣ। ତା ସହିତ ଗୁଣ୍ଡ ମସଲା ତକ ପକାଇ ନେବା। ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ନେଉଛି। ଏଇଠି ଆମେ ଦେଇଦେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡଟା ବେଶୀ ରାଗ ନଥାଏ, କିନ୍ତୁ ତରକାରୀରେ ବହୁତ ବଢ଼ିଆ କଲର୍ ଆସିଥାଏ। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ, ତେବେ ଏଥିରେ କିଛି କଞ୍ଚା ଲଙ୍କା କାଟିକି ପକାଇ ପାରିବେ, ନଚେତ ରାଗ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଗୁଣ୍ଡ ମସଲା ତଳେ ଆମର ଲାଗି ନଯାଉ କଢ଼େଇର, ସେଥିଲାଗି ମୁଁ ଏଥିରେ ଅଳ୍ପ ପାଣି ଦେଇଦେଲି। ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ କସୁରୀ ମେଥି, ଯାହାକୁ ମୁଁ ହାତରେ ଭଲସେ କ୍ରସ୍ କରିକି ନେଇଛି। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେଉଛି ଚିକେନ୍ ମସଲା। ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ମସଲା ମଧ୍ୟ ପକାଇ ପାରିବେ। ମୁଁ ଜିରା ଧନିଆ ଗୁଣ୍ଡ ଆଡ଼୍ କରୁନି, ତା ବଦଳରେ ଚିକେନ୍ ମସଲା ଗୋଟେ ଚାମଚ ଦେଇଦେଲି। ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଟମାଟୋକୁ ଏମିତିକା ଭଲ ଭାବରେ ଟିକେ ଟିକେ ମ୍ୟାସ୍ କରିନେବା। ମସଲାଟା ଆମର ଶୁଖି ଆସିଲାଣି, ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷିବା। ଏହି ମସଲାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା, ଯଦ୍ୱାରା ଟମାଟୋ ଶୀଘ୍ର ନରମ ହେଇଯିବ ଏବଂ ମସଲା ମଧ୍ୟ ଆମର ଜଲ୍ଦି କଷି ହେଇଯିବ। ଏହା ଭିତରେ ପ୍ରେସର କୁକର୍ ଆମର ଭଲସେ ଥଣ୍ଡା ହେଇଗଲାଣି, ତାର ଲିଡ୍ ଖୋଲି ନେବା। ଦେଖନ୍ତୁ, ଏଇଠି ବୁଟ ଡାଲି, କଖାରୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି, କିନ୍ତୁ କିଛି ମ୍ୟାସ୍ ହେଇନି। କିନ୍ତୁ ବୁଟ ଡାଲି ହେରିକା ସବୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମସଲା ମଧ୍ୟ ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ପକାଇଦେବା ମାଛ। ଦେଖନ୍ତୁ, ଗୋଟେ ମୁଣ୍ଡ, ଗୋଟେ ପିସ୍ ମାଛ, ଗୋଟେ ପିସ୍ ଲାଞ୍ଜ ମାଛ। ଏଇଆକୁ ମୋତେ ଲୁଣ ହଳଦୀ ଗୋଳେଇକି ତେଲରେ ଭାଜିକି ରଖିଥିଲି। ତାପରେ ୟାକୁ ଏ ମସଲାରେ ଦେଇଦେବା ଏବଂ ସ୍ପାଚୁଲା ସାହାଯ୍ୟରେ ୟାକୁ ଟିକେ ଭାଙ୍ଗି ନେବା। ଆପଣ ଚାହିଁଲେ ହାତରେ ଭାଙ୍ଗିକି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଡାଇରେକ୍ଟ ପକାଇଦେଲି। ଏମିତି ସ୍ପାଚୁଲା ସାହାଯ୍ୟରେ ଏହାକୁ ଆମେ ଭାଙ୍ଗି ନେବା। ଲାଞ୍ଜର ଯେଉଁ ବଡ଼ କଣ୍ଟାଟା, ତାକୁ ଆମେ ବାହାର କରିନେବା ଏବଂ ଏହି ମାଛକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ଶୁଖି ଯାଉଥିଲେ ଏଥିରେ ଟିକେ ଟିକେ ପାଣି ଦେଇପାରିବେ, ଯେମିତି ଏଇଟା ନ ତଳେ ଲାଗିବ କଢ଼େଇର। 2 ମିନିଟ୍ ଭଲ ଭାବରେ ମାଛକୁ ମସଲା ସହିତ କଷିବା ପରେ ଆମେ ଯେଉଁ ବୁଟ ଡାଲି ଆଳୁକୁ ସିଝେଇକି ରଖିଥିଲେ, କଖାରୁ ବୁଟ ଡାଲି ଆଳୁ, ତାକୁ ଏଥିରେ ଦେଇଦେବା। ଏଇଠି ମୁଁ ଲାଞ୍ଜ ମାଛର ବଡ଼ କଣ୍ଟାଟାକୁ ବାହାର କରି ନେଉଛି ଏବଂ ଏ ଯେଉଁ ବୁଟ ଡାଲିକୁ ଏଥିରେ ଢାଳି ନେଲି। ବର୍ତ୍ତମାନ ବୁଟ ଡାଲିର ମିକ୍ସ ଯେଉଁ ସିଝାଟାକୁ ଭଲ ଭାବରେ ଏଇ ମସଲା ସହିତ ମିଶାଇ ନେବା। ମୁଁ ଏଇ ମୁଢ଼ି ଘାଣ୍ଟଟିକୁ ରୁଟି ସହିତ ଖାଇବା ପାଇଁ ବନାଉଛି, ତେଣୁକରି ଟିକେ ମୁଁ ଶୁଖା ବନେଇବି। ଆପଣ ଯଦି ଭାତ ସହିତ ଖାଇବା ପାଇଁ ବନାଉଥାନ୍ତି, ତେବେ ଟିକେ ଏଥିରେ ପାଣି ଦେଇପାରିବେ। ମୁଁ ଏଥିରେ 2 ଚାମଚ ପାଣି ଦେଇଦେଲି ଏବଂ ଏହାକୁ କିଛି ସମୟ ଆମେ ଫୁଟିବାକୁ ଛାଡ଼ିବା, ପାଖାପାଖି 4ରୁ 5 ମିନିଟ୍। 5 ମିନିଟ୍ ଫୁଟିଲା ପରେ ଏଥିରେ ଆମେ ପକାଇଦେବା କାଟିକି ରଖିଥିବା ଧନିଆ ପତ୍ର ଏବଂ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ବର୍ତ୍ତମାନ ସବୁ ଜିନିଷକୁ ଆମେ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଦେଖନ୍ତୁ, ଏଇଠି ମୁଢ଼ି ଘାଣ୍ଟ ଆମର ପ୍ରସ୍ତୁତ ହେଇଗଲାଣି। ଏହାକୁ ଆପଣ ଚାହିଁଲେ ଗରମା ଗରମ ସର୍ଭ କରିବେ। ମୁଁ 2-3 ମିନିଟ୍ ପରେ ଏହାକୁ ସର୍ଭ କରିବି। ସେ ପର୍ଯ୍ୟନ୍ତ ମୁଁ ଏହାକୁ ଘୋଡ଼େଇକିନା ରଖିନେଉଛି, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲାଣି। ତରକାରୀ ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ଏହାର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ଅଛି ରୁଟି ପରଟା ସହିତ ଖାଇବା ପାଇଁ। ଆପଣ ଭାତ ସହିତ ଖାଇବାକୁ ଚାହୁଁଥିଲେ ଏଥିରେ ଆଉ ଟିକେ ପାଣି ଦେଇକି କରିପାରିବେ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ମୁଢ଼ି ଘାଣ୍ଟ। ଦେଖାଯାଉଛି କେତେ ସୁନ୍ଦର, ଖାଇବାକୁ ବହୁତ ହି ଟେଷ୍ଟି। ଉପରେ ଆଉ ଟିକେ ଧନିଆ ପତ୍ର ପକାଇ ନେବା। ଆପଣ ଏହାକୁ ରୁଟି, ପରଟା, ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଗୋଟେ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।